କେନ୍ଦୁଝର ଜିଲ୍ଲାରେ ଗମନାଗମନର ଅଧିକ ସହଜ ସୁବିଧା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଛି, ତାକୁ ପୂରଣ କରିବା ପାଇଁ ଯାଇ ଆଜି ଏ କେନ୍ଦୁଝର ସହର ଏବଂ କେନ୍ଦୁଝର ସହରର ଉପକଣ୍ଠରେ ଇ ବସ୍ର ସେବା ବ୍ୟବସ୍ଥାକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ, ତା'ର ଶୁଭ ଉଦ୍ଘାଟନ ହେଇଛି। ଏଥିରେ ପ୍ରାୟ 140 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେଥିରେ ଗୋଟିଏ ଆମେ 17 କୋଟି ଟଙ୍କାର DMF ପାଣ୍ଠି ବିନିଯୋଗରେ 3 ଏକର 16 ଏକର ଜାଗାରେ ଗୋଟେ ଆମେ ତାହାର ବସ୍ ଡିପୋ, ଆଧୁନିକ ବସ୍ ଡିପୋ ଗୋଟେ ଆମେ ପ୍ରତିଷ୍ଠା କରେଇଛୁ 17 କୋଟି ଟଙ୍କାରେ। ଏବଂ ଏ ପ୍ରକଳ୍ପ ସବୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ CRUT, Capital Region Urban Transport ବା କ୍ରୁଟ୍ ମାଧ୍ୟମରେ ଏହା ସାରା ଓଡ଼ିଶାରେ ପ୍ରତ୍ୟେକ ସହରାଞ୍ଚଳରେ ଏହା ମନିଟରିଂ ହେଉଛି ଏବଂ ଇ ବସ୍ର ଏ ବ୍ୟବସ୍ଥା ମାଧ୍ୟମରେ ଏହା କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ। ଇଏ ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ସୁବିଧାରେ କେମିତି ଯାଇପାରିବେ ଏବଂ ଉଚିତ ବା କମ୍ ମୂଲ୍ୟରେ ସେମାନେ ଯାଇକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ହ୍ୱିଲ୍ ଚେୟାରରେ ଯାଇପାରିବେ, ଯେଉଁମାନେ ବୃଦ୍ଧ ବା ବୃଦ୍ଧା ଥିବେ ସେମାନେ ବି ହ୍ୱିଲ୍ ଚେୟାର ମାନେ ସମସ୍ତେ ବ୍ୟବସ୍ଥା କରିପାରିବେ ଏବଂ ସୁରକ୍ଷିତରେ ସେମାନେ ସେ ବ୍ୟବସ୍ଥାରେ ଯାଇପାରିବେ। ଆଜି ମଧ୍ୟ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି ଆମ ସରକାର କାମ କରୁଛନ୍ତି, ସେଥିରେ ଆମେ ପ୍ରାଥମିକତା ଦେଇଛୁ କେନ୍ଦୁଝର ଜିଲ୍ଲାକୁ। ଆଜି 1047 କୋଟି ଟଙ୍କାର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସେଥିରେ ଶିଳାନ୍ୟାସ ଏବଂ ତାର ଉଦ୍ଘାଟନ, ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରାଯାଇଛି। ଏବଂ ଏଥିରେ ପ୍ରମୁଖ ଗମନାଗମନ, ଶିକ୍ଷା ବ୍ୟବସ୍ଥା ଏବଂ କୃଷି ଜଳସେଚନର ବ୍ୟବସ୍ଥା, ତା ସହିତ ମଧ୍ୟ ଆମର ବିଭିନ୍ନ ଜାଗାରେ ଆପଣଙ୍କର କ୍ଲବ୍ ଘର, ବିଭିନ୍ନ ପ୍ରକାର ସଂଘ ଘର, ଇଏ ସମସ୍ତ କମ୍ୟୁନିଟି ସେଣ୍ଟର, ଏଗୁଡ଼ିକ ମଧ୍ୟ ସେଥିରେ ଆମର ପ୍ରାଧାନ୍ୟ ଆମେ ସେଥିରେ ଦେଇଛୁ। ତେଣୁ ଏହା କରିବା ଦ୍ୱାରା ମୁଁ ଅତୀତରେ ମଧ୍ୟ ଅନେକ ବାର କେନ୍ଦୁଝର ଜିଲ୍ଲାକୁ ଆସିଛି, ପ୍ରାୟତଃ 41 ଥର ମୋର କେନ୍ଦୁଝର ଇଏ ଗସ୍ତ। ତା ଭିତରେ ବିକାଶମୂଳକ କାମ କେବଳ କିଭଳି ଭାବରେ କେନ୍ଦୁଝରର ତ୍ୱରାନ୍ୱିତ କରାଯାଇପାରିବ, ମୌଳିକ ବେସିକ୍ ନିଡ଼୍ସ ଗୁଡ଼ିକ ବା ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ଭ ହୋଇପାରିବ, ସେଥିପାଇଁ ତାକୁ ଆମେ ବହୁତ ବଡ଼ ଫୋକସ୍ ଦେଉଛୁ। ତା ସହିତ ମଧ୍ୟ ଆମେ ଶିଳ୍ପକୁ ବହୁତ ଗୁରୁତ୍ୱ ଦେଉଛୁ। ସେଥିପାଇଁ ପାଟନାରେ ମେଗା ଷ୍ଟିଲ୍ ପ୍ଲାଣ୍ଟର ପ୍ରକଳ୍ପକୁ ଆଗକୁ ନେବା ପାଇଁ ଯାଇ ବର୍ତ୍ତମାନ ପ୍ରୋସେସ୍ରେ ଅଛି। 7ଟି ଗ୍ରାମର ମଧ୍ୟ ଗ୍ରାମସଭା ସଫଳତାର ସହିତ ସମ୍ପନ୍ନ ହେଇଛି। ବାକି 5ଟି ଗ୍ରାମ ହେଲା ପରେ ଇଏ ଆପଣଙ୍କର ଗ୍ରାଉଣ୍ଡିଂକୁ ଯିବ ଏବଂ ତାପରେ ସେ ପ୍ରକଳ୍ପ ଆଗେଇବ। 35,000 କୋଟି ଟଙ୍କାର ପ୍ରକଳ୍ପ ସୁନିଶ୍ଚିତ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଆହୁରି ଅନେକ ଶ୍ୟାମ ଷ୍ଟିଲ୍ ଏବଂ ଏବେ ଜାପାନ କମ୍ପାନୀ JFE steel corporation ମଧ୍ୟ ଯେହେତୁ ଆମର ଓଡ଼ିଶାକୁ ସେ ଆସିଲାଣି, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଜାପାନ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶାରେ ଏବଂ କେନ୍ଦୁଝର ହେବା ପାଇଁ ମଧ୍ୟ ଏ ପ୍ରସ୍ତାବମାନ ଆମେ ସବୁ ଦେଇଛୁ। ଯୋଡ଼ା ବଡ଼ବିଲ ଅଞ୍ଚଳରେ, ଝୁମ୍ପୁରା ଅଞ୍ଚଳରେ ଆହୁରି ଅନେକ ଶିଳ୍ପ ଗଢ଼ି ଉଠିବ। ଶିଳ୍ପାୟନ ହେଲେ ଆମର ଯୁବକ ଯୁବତୀ ନିଯୁକ୍ତି ପାଇବେ, ତାକୁ ଧୀରେ ଧୀରେ ଆମେ ବଢ଼ାଉଛୁ। ସେଥିପାଇଁ କେବଳ ଷ୍ଟିଲ୍ ନୁହଁ, ସେଥିରେ ଆପାରେଲ, ଟେକ୍ସଟାଇଲ୍ ଭଳି କମ୍ପାନୀକୁ, IT ଏବଂ ଟେକ୍ ବିଜନେସ୍ ପାର୍କ ଭଳି ସଂସ୍ଥାକୁ, ଡାଟା ସେଣ୍ଟରକୁ କେନ୍ଦୁଝର ଜିଲ୍ଲାକୁ ଆଣିବା ଦ୍ୱାରା ଧୀରେ ଧୀରେ କେନ୍ଦୁଝର ଏକ ଚଳଚଞ୍ଚଳ ହୋଇଉଠିବ ଏବଂ ଅନେକ ଯୁବକ ଯୁବତୀ ସେଥିରେ ଏନଗେଜମେଣ୍ଟ, ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନେ ପାଇପାରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ତାକୁ ଆମେ କାର୍ଯ୍ୟକାରୀ କରୁଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ପେନ୍ସନ୍କୁ ସୁନିଶ୍ଚିତ କରିବା ପାଇଁ ଏଣିକି ଆଉ 60 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ପରେ ହିଁ ତା'ର ପାଇବାର ହକ୍କୁ ଆମେ ସୁନିଶ୍ଚିତ କରୁଛୁ ଆମ ସରକାର। ଏଥିରେ 6 ଲକ୍ଷ ବୃଦ୍ଧ ବୃଦ୍ଧା ଲୋକ ଏବଂ ଦିବ୍ୟାଙ୍ଗ ଲୋକମାନେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଉପକୃତ ହେବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ଗରିବ ଲୋକମାନଙ୍କୁ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସ୍ୱଚ୍ଛଳତା ଆଣିବା ପାଇଁ ଆମେ ଗରିବ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ମୁଣ୍ଡ ପିଛା 5 କିଲୋ ହିସାବରେ ପ୍ରତି ପରିବାରକୁ 25 କିଲୋରୁ 35 କିଲୋ ଏଇଭଳି ଭାବରେ ଆମେ ନିଃଶୁଳ୍କରେ ଚାଉଳ ଦେବାର ବ୍ୟବସ୍ଥା ଇଏ କରିବା ପାଇଁ ଯାଉଛୁ। ଏଥିରେ ଆମେ ଘୋଷଣା କରିସାରିଛୁ, କ୍ୟାବିନେଟ୍ ମଧ୍ୟ ଆପ୍ରୁଭାଲ୍ ହୋଇସାରିଛି। ଏଣୁ ଧୀରେ ଧୀରେ ଲୋକଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ସରକାର ନେଉଛନ୍ତି, ବିଗତ ଦିନରେ ଲୋକମାନେ କଷ୍ଟ ପାଉଥିଲେ ଏବଂ ଆଜି ଯାହା ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ପାଇଁ, ସେଥିପାଇଁ ସମାଜର ଯେଉଁ ଚାରି ବର୍ଗ, କୃଷକ, ମହିଳା, ଗରିବ ଏବଂ ଯୁବବର୍ଗ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ଅଭିପ୍ରାୟକୁ ରଖିକିରି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, କେବଳ କଥାରୁ ନୁହେଁ, କାମରେ କରିକିରି ଆମେ ଦେଖାଉଛୁ। ଆଉ ଧୀରେ ଧୀରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ ହେବା ସହିତ ଇଏ କେନ୍ଦୁଝର ଜିଲ୍ଲା ଦେଇଛି ବହୁତ ପାଇଛି କମ୍ ବୋଲି ଯାହା ସ୍ଲୋଗାନ ପବ୍ଲିକରୁ ଆସେ, ତାକୁ ଆଜି ଆମେ ଓଡ଼ିଶା ମଧ୍ୟ ଆଜି କେନ୍ଦୁଝରକୁ ଦେଇଛି ମୁଖ୍ୟମନ୍ତ୍ରୀ, ପାଇବ ଅନେକ। ସେ ଦୃଷ୍ଟିକୋଣରୁ ୟାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ କେନ୍ଦୁଝର ଜିଲ୍ଲାରେ ଅଧିକ ବିକାଶ କେମିତି କାମ ହେବ ଏବଂ ବିକାଶ କ୍ଷେତ୍ରରେ ନମ୍ବର 1 କେମିତି ହେବ, ସେଥିପାଇଁ ନିଜେ ତାର ମୁଁ ଯତ୍ନ ନେଉଛି। ଧନ୍ୟବାଦ।